କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଦ୍ୱିତୀୟ 132/33 କେଭି ଗ୍ରିଡ୍ ସବଷ୍ଟେସନ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଗ୍ରିଡ୍ ଉଦ୍ଘାଟନ ହେବା ଦ୍ୱାରା କଳାହାଣ୍ଡି ଜିଲ୍ଲାର ପ୍ରାୟ ସାତଟି ବ୍ଲକ ଉପକୃତ ହେବା ସହ କେସିଙ୍ଗା ଜୁନାଗଡ଼ ପର୍ଯ୍ୟନ୍ତ ସିଧାସଳଖ ଦ୍ୱିତୀୟ 132 କେଭି ଲାଇନ୍ ଚାର୍ଜ ହେବା ଫଳରେ ଜୁନାଗଡ଼ ଗ୍ରିଡକୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହୋଇପାରିବ ଏବଂ ଉପଭୋକ୍ତାଙ୍କୁ ଉନ୍ନତମାନର ଏବଂ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଓପିଟିସିଏଲ୍ ସିଜିଏମ୍ ଏସ୍ କେ ହରିଚନ୍ଦନ, ଜିଏମ୍ଆର୍ ଏନ୍ ମହାପାତ୍ର, ଭବାନୀପାଟଣାର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତି, ଦୁଷ୍ମନ୍ତ ନାୟକ, ମୁନ୍ନା ନାୟକ, ବାପି ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।